ନେତୃତ୍ୱ ପରିବର୍ତ୍ତନ କରବାର୍ ଲାଗି ହାଇକୋର୍ଟନୁ ଷ୍ଟେ ଅର୍ଡ଼ର ହେଇଛି। SHG ସ୍ତରନେ ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲାନ। ତାର୍ ପରେ ପରେ CLF, GPLF, BLF, ତାର୍ ପରେ ପରେ DLFର ନେତୃତ୍ୱ ପରିବର୍ତ୍ତନ ହେଇତା, EC member ବି ପରିବର୍ତ୍ତନ ହେଇତା। ହେଲେ ହାଇକୋର୍ଟନୁ ଗୋଟେ ଚିଠି ଆସିଛେ। ସେ ଚିଠିନେ କେତେଟା ପଏଣ୍ଟ ଲାଗି ଷ୍ଟେ ଅର୍ଡ଼ର ହେଇଛି। ଚିଠି ଗୋଟେ ହେଇଥିଲା ନେତୃତ୍ୱ ପରିବର୍ତ୍ତନ କରବାର୍ ଲାଗି, 22/1/2025ର ଚିଠି ଆଏ। ଚିଠିଟା ହେଲା, ଚିଠି ନମ୍ବର ହେଲା 356। ସେ ଚିଠିନ କେତେ ଗୁଡ଼ିଏ ପଏଣ୍ଟ ଥିଲା, ସେ ପଏଣ୍ଟ ଉପରେ ହାଇକୋର୍ଟ ଷ୍ଟେ ଅର୍ଡ଼ର କରିଛି। ସେ ଷ୍ଟେ ଅର୍ଡ଼ର ଅଛି 15/5/2025 ତକର। ଆପଣମାନେ ଦେଖିପାରୁଥିବେ, ଚିଠି ନମ୍ବର ହେଲା 356, 22/1/2025ର ଚିଠି ଆଏ। ହେଲେ ଷ୍ଟେ ଅର୍ଡ଼ର ହେଇଛି କେନ୍ କେନ୍ ପଏଣ୍ଟ ଉପରେ ଆପଣମାନେ ଦେଖିପାରୁଥିବେ। 5/11 ଗୋଟେ, 5/10 ଗୋଟେ। 5 ନମ୍ବରର 10 ନମ୍ବର ପଏଣ୍ଟ ଗୋଟେ ଷ୍ଟେ ଅର୍ଡ଼ର ହେଇଛି, ଆଉ 5 ନମ୍ବର 11 ନମ୍ବରଟା ଗୋଟେ ଷ୍ଟେ ଅର୍ଡ଼ର ହେଇଛି। ଆସୁନ୍ ଦେଖ୍ମା, ଜାନ୍ମା, 5 ନମ୍ବରର 10 ଏବଂ 5 ନମ୍ବରର 11 ପଏଣ୍ଟ ଉପରେ କାଣା ଅଛି ସେ ବିଷୟରେ ଜାନ୍ମା। ଭିଡ଼ିଓ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନକେ ସେୟାର କରିବେ। ଆଉ ଆସୁନ୍, ସମସ୍ତଙ୍କୁ ନମସ୍କାର। ମୁଇଁ CRP ଦିଦି ସ୍ୱାଗତ କରୁଛେ ଫେର୍ ନୂଆ ଭିଡ଼ିଓକେ। ସରକାର ଗୋଟେ ଚିଠି ଦେଇଥିଲେ, ସେ ଚିଠି ଉପରେ ଆସୁନ୍ ଦେଖ୍ମା। ଏଇଟା ହେଲା ସେ ଚିଠି। ଚିଠିଟା ଦେଖିପାରୁଥିବେ ଆପଣମାନେ। ଚିଠି ନମ୍ବର ହେଲା 356 ଆଉ ତାରିଖ ହେଲା 22/1/2000। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଶନ ଶକ୍ତି ଡିପାର୍ଟମେଣ୍ଟନୁ ଏଇ ଚିଠିଟା ଆସିଛି। ଲୋକସଭା ଭବନ, ଭୁବନେଶ୍ୱର 751001। ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଏଇ ଚିଠିଟା ପଠେଇଛନ୍। ଏଥି କେତେ ଗୁଡ଼ିଏ ପଏଣ୍ଟ ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ। 22/1/2025ର ଚିଠି ଆଉ ଚିଠି ନମ୍ବର ହେଲା 356। ଏ ଚିଠି ଉପରେ କେତେ ଗୁଡ଼ିଏ ପଏଣ୍ଟ ଅଛି। ଏ ଚିଠି ଉପରେ ଷ୍ଟେ ଅର୍ଡ଼ର ହେଇଛି। ଏ ଚିଠିଟା ରିଷ୍ଟ୍ରକ୍ଚରିଂ କରବାରର ଗାଇଡ଼ଲାଇନ୍ ଆଏ। SHG କେନ୍ତା କରି ରିଷ୍ଟ୍ରକ୍ଚରିଂ କରବେ, ସେକ୍ରେଟାରୀ ପ୍ରେସିଡେଣ୍ଟ, CLF, BLF କେନ୍ତା କରି ରିଷ୍ଟ୍ରକ୍ଚରିଂ କରବେ, ଇଥି ସବୁ କିଛି ଲେଖା ହେଇଛି। ଆସୁନ୍ ଦେଖ୍ମା ସେ ପଏଣ୍ଟ ଦୁଇଟା ଉପରେ। ଏଇଟା ରହିଲା ଚିଠି, ଆପଣମାନେ ଦେଖିପାରୁଥିବେ। ସେ ପଏଣ୍ଟ ଉପରକେ ଆମେ ଯିମା। ଏଟା SHG କେନ୍ତାକିରି ତାର ରିଷ୍ଟ୍ରକ୍ଚର କରବେ, ସବୁ କିଛି ଏଇଟା ଗାଇଡ଼ଲାଇନ୍ ଆଏ, ଉଲ୍ଲେଖ ଅଛି। ଏଟା କେତେ ପଏଣ୍ଟ ବାଇ ପଏଣ୍ଟ ଲେଖା ହେଇଛି ସବୁ। ତଲକି ଯିମା। ଏଟା ହେଲା ସେ ପଏଣ୍ଟ। ଏଇଟା 5ର 10 ନମ୍ବର ପଏଣ୍ଟ। ତାରପରେ ଆଉ ଗୋଟେ ହେଲା ଏଇଟା 5ର 11। ଇ ପଏଣ୍ଟ ଉପରେ ପଡ଼ିଛେ ଷ୍ଟେ ଅର୍ଡ଼ର। କେନ୍ସି ଗୋଟେ ଫେଡେରେସନ୍ EC ମାନେ ସେ ହାଇକୋର୍ଟ କରିଥିଲେ, ସେ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଛେ ଇ ଦୁଇଟା ପଏଣ୍ଟ ଉପରେ। ସେ ଦୁଇଟା ପଏଣ୍ଟ କାଣା ଅଛି ଦେଖ୍ମା। No member can be an office bearer OB for two consecutive treasurer, ମାନେ କ୍ରମାଗତ 2 ବର୍ଷ କାଳ କେନ୍ସି ଅଫିସ୍ ବିୟରର ବା ଅଫିସ୍ ଧାରକ ହେଇପାରବେନି। ଲଗାତାର ଦୁଇଥର ସେ ଅଫିସ୍ ବିୟରର ହେଇପାରବେନି କେନ୍ସି ବି ମେମ୍ବର। ଇତାର ଉପରେ ଷ୍ଟେ ଅର୍ଡ଼ର ହେଇଛେ। ଆଉ ଗୋଟେ ନମ୍ବର ଉପରେ ଜାନ୍ମା, 5ର 11 ଥି କାଣା ଅଛି। In the any EC, any community institution level, i.e. CLF, BLF, GPLF and DLF, only one member for a family shall be eligible to become the member of EC. Other family member, members of extended family or close relative of such family shall not be eligible to become EC member of the name community institution. ଏଇଟା ହେଲା ଆଉ ଗୋଟେ ପଏଣ୍ଟଟା। ଏଠି ଲେଖା ହେଇଛି ଯେ କୌଣସି ଇନଷ୍ଟିଚ୍ୟୁସନ୍ ସ୍ତରରେ କୌଣସି EC ବା ଯଥା CLF, GPLF, PLF, DLFର ଗୋଟିଏ ପରିବାରର କେବଳ ଜଣେ ସଦସ୍ୟ EC ସଦସ୍ୟ ହେବାକୁ ଯୋଗ୍ୟ ହେବେ। ଅନ୍ୟ ପରିବାର ସଦସ୍ୟ, ବର୍ଦ୍ଧିତ ପରିବାର ବା ବଡ଼ ପରିବାର ସଦସ୍ୟ କିମ୍ବା ଘନିଷ୍ଠ ସମ୍ପର୍କୀୟ ଏହି କମ୍ୟୁନିଟି ଇନଷ୍ଟିଚ୍ୟୁସନ୍ ବା ଅନୁଷ୍ଠାନରେ EC ସଦସ୍ୟ ଭାବେ ଯୋଗ୍ୟ ହେବେ ନାହିଁ। ଗୋଟେ ପରିବାରର ଦୁଇ ଜଣ ବା ଏକାଧିକ ହେଇପାରିବେ ନାହିଁ, ଜଣେ ଖାଲି ହେବା କିମ୍ବା କେହି ଘନିଷ୍ଠ ଏହି EC ସଦସ୍ୟ ହୋଇପାରିବେ ନାହିଁ। ଏ ଦୁଇଟା ପଏଣ୍ଟ ଉପରେ ଷ୍ଟେ ଅର୍ଡ଼ର ହେଇଛେ। ସେଟା ମେ ମାସର 15 ତାରିଖ ତ ଷ୍ଟେ ଅର୍ଡ଼ର ଅଛି, କିନ୍ତୁ ଅଫିସନୁ କୌଣସି ବି ଚିଠି ଏପର୍ଯ୍ୟନ୍ତ ହେଇନାହିଁ ଯେ ରିଷ୍ଟ୍ରକ୍ଚରିଂ ବନ୍ଦ କରବାର୍ ଲାଗି। ଏଣୁକରି ରିଷ୍ଟ୍ରକ୍ଚରିଂ SHG ତରଫ ସ୍ତରନେ ହେଇଯାଇଛି। ତାରପରେ ଅପେକ୍ଷା ଅଛି, କାଣା ହେବା ଜଣା ପଡ଼ବା। ଏଇଟା ହେଲା ସେ ଗାଇଡ଼ଲାଇନଟା। ପୁରାପୁରି ବହୁତ ଗୁଡ଼ିଏ ପଏଣ୍ଟ ଅଛି। ପଏଣ୍ଟ ଗୁଡ଼ିକ ଆପଣମାନକେ କହିବାର୍ ଲାଗି ହେଲେ ବହୁତ ଲମ୍ବା ହେବା ଭିଡ଼ିଓ। ହେଲା ସବୁ ପଏଣ୍ଟ, ଏଇଟା ଗାଇଡ଼ଲାଇନ୍, କେନ୍ତା ସେ ରିଷ୍ଟ୍ରକ୍ଚରିଂ କରିବେ, ସବୁ କିଛି ଗାଇଡ଼ଲାଇନ୍ ଥି ଲେଖା ହେଇଛେ। ଇ ଗାଇଡ଼ଲାଇନ୍ର ଦୁଇଟା ପଏଣ୍ଟ ଉପରେ ଷ୍ଟେ ଅର୍ଡ଼ର ଲାଗିଛି। ଏଇଟା ହେଲା ଆଜିର ଭିଡ଼ିଓ। ଏନ୍ତା ନୂଆ ନୂଆ ଅପଡ଼େଟ୍ ପାଇବାର୍ ଲାଗି ମୋର୍ ଭିଡ଼ିଓ ଦେଖୁଥାଉନ୍ ଆଉ ସବସ୍କ୍ରାଇବ୍ କରୁନ୍, ସାଙ୍ଗସାଥିମାନକେ ସେୟାର କରୁନ୍। ରହୁଛେଁ, ନମସ୍କାର।